ଏକ ଶକ୍ତିଶାଳୀ ଭୂକମ୍ପ। ଶୁକ୍ରବାର ଦିନ ଫିଲିପାଇନ୍ସରେ 7.6 ତୀବ୍ରତାର ଏକ ବଡ଼ ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଶକ୍ତିଶାଳୀ ଭୂମିକମ୍ପରେ ଦୋହଲି ଯାଇଛି ଫିଲିପାଇନ୍ସ। ଭୂକମ୍ପ ଅନୁଭୂତ ହେବା ପରେ ଲୋକମାନେ ଭୟରେ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଏହାପରେ ଭୂକମ୍ପ ବିଜ୍ଞାନ ସଂସ୍ଥା ପକ୍ଷରୁ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସୁନାମି ପାଇଁ ଆଲର୍ଟ ଜାରି କରାଯାଇଛି ଏବଂ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଜାରି କରାଯାଇଛି। Philippines Institute of Volcanology and Seismology କହିଛି ଯେ ଏହି ଭୂମିକମ୍ପ ମିଣ୍ଡାନାଓର ଡାଭାଓ ଓରିଏଣ୍ଟାଲର ମାନୟ ସହର ନିକଟବର୍ତ୍ତୀ ଅଞ୍ଚଳରେ ଜଳରେ 10 କିଲୋମିଟର ଗଭୀରତାରେ ଭୂକମ୍ପ ଆସିଥିଲା। ଏଥିରେ କୌଣସି ମୃତାହତ ହୋଇନାହାନ୍ତି। ବଡ଼ ବଡ଼ କୋଠାର ବ୍ୟାପକ କ୍ଷତି ହୋଇଛି। ଅନ୍ୟପଟେ ଭୂମିକମ୍ପ ପରେ ପ୍ରଶାନ୍ତ ମହାସାଗର ସୁନାମୀ ଚେତାବନୀ କେନ୍ଦ୍ର କହିଛି ଯେ ଭୂମିକମ୍ପର କେନ୍ଦ୍ରସ୍ଥଳରୁ 186 ମାଇଲ ମଧ୍ୟରେ ବିପଦପୂର୍ଣ୍ଣ ତରଙ୍ଗ ଆସିପାରେ। ଫିଲିପାଇନ୍ସ ଉପକୂଳର କିଛି ଅଂଶରେ 3 ମିଟର ଉଚ୍ଚ ତରଙ୍ଗ ଆସିବା ସମ୍ଭବ। ସେପଟେ ମିଣ୍ଡାନାଓ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ବି ସୁନାମୀ ଆଲର୍ଟ ଜାରି କରାଯାଇଛି। ତେବେ ଫିଲିପାଇନ୍ସରେ କ୍ଷୟକ୍ଷତି ନେଇ କିଛି ରିପୋର୍ଟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।